ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ବିପର୍ଯ୍ୟସ୍ତ ଗମନାଗମନ ବ୍ୟବସ୍ଥା, ପକେଟରୁ ପଇସା ଖର୍ଚ୍ଚ କରି ରାସ୍ତା ମରାମତି କଲେ ଗାଁ ଲୋକ, ଯାହାକୁ ନେଇ ଆଜି ଉତ୍କଳ ଖବର ନ୍ୟୁଜ୍ 24ର ଏକ ବିଶେଷ ଉପସ୍ଥାପନା। କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅଞ୍ଚଳରେ ଏମିତି ଏକ ଗାଁ ଅଛି, ଯେଉଁ ଗାଁକୁ ଆଜିକା ଦିନରେ ଭଲ ରାସ୍ତାଟିଏ ନାହିଁ। ମାହାଙ୍ଗା ପଞ୍ଚାୟତ ଅଧୀନସ୍ଥ ଯଶୁଆପୁର ଗାଁ। ଏହି ଗାଁର 8 ନମ୍ବର ୱାର୍ଡ଼ର ବାସିନ୍ଦା ନିଜ ପକେଟରୁ ପଇସା ଖର୍ଚ୍ଚ କରି ଗାଁର ବିପର୍ଯ୍ୟସ୍ତ ଗମନାଗମନ ବ୍ୟବସ୍ଥାର ସୁଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗାଁର ମାଟି କାଦୁଅ ରାସ୍ତା ଉପରେ ମୋରମ ପକାଇ ବିପର୍ଯ୍ୟସ୍ତ ସଡ଼କରେ ରୂପ ବଦଳାଇ ସ୍ଥାନୀୟ ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଛନ୍ତି। ମାହାଙ୍ଗା ଭଳି ଏକ ଆଦର୍ଶ ବ୍ଲକରେ ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ବହୁବାର ଅଭିଯୋଗ ହୋଇଛି, ମାତ୍ର ପ୍ରଶାସନ କି ସ୍ଥାନୀୟ ସରପଞ୍ଚ ଏ ଦିଗରେ କର୍ଣ୍ଣପାତ କରିନାହାନ୍ତି। ଦୀର୍ଘ 20 ବର୍ଷ ଧରି ଏଭଳି ଦୁର୍ଗମ ରାସ୍ତାରେ ଯାତାୟାତ କରୁଥିଲେ ଏହି ୱାର୍ଡ଼ର ବାସିନ୍ଦା ସମୂହ। ଏହି ରାସ୍ତାଟି ସଂଯୋଗ କରୁଛି ମାହାଙ୍ଗା ମୁଖ୍ୟ ମେଡ଼ିକାଲ ଓ ମାହାଙ୍ଗା ଥାନାକୁ। ଗାଁ ଭିତରକୁ ଆମ୍ବୁଲାନ୍ସଟିଏ ଯିବା ବି ମୁସ୍କିଲ। ଲୋକେ ଗୁହାରି କରିବେ କାହାକୁ? ବାରମ୍ବାର ସରପଞ୍ଚଙ୍କ ଠାରୁ ପ୍ରଶାସନ ପର୍ଯ୍ୟନ୍ତ କେହି ଶୁଣିଲେନି। ସମସ୍ତେ ସାଜିଲେ ନୀରବଦ୍ରଷ୍ଟା। ଏଠି ପ୍ରଶ୍ନ ଉଠୁଛି, ଏମାନେ କ'ଣ ପ୍ରକୃତରେ ଭାରତୀୟ ନାଗରିକ ନୁହନ୍ତି, ନା ଏମାନେ ଭଲ ରାସ୍ତାରେ ଚଳପ୍ରଚଳ କରିବାର ଅଧିକାର ନାହିଁ? ଗ୍ରାମାଞ୍ଚଳର ଏହି ସରଳ ଓ ନିରୀହ ଲୋକମାନଙ୍କୁ କେତେଦିନ ଏମିତି ଭୁଆଁ ବୁଲାଇ ପ୍ରଶାସନ? ଏଠି ପ୍ରଶ୍ନ ଉଠୁଛି, ଏମାନେ କ'ଣ ପ୍ରକୃତରେ ଭାରତୀୟ ନାଗରିକ ନୁହନ୍ତି, ନା ଏମାନେ ଭଲ ରାସ୍ତାରେ ଚଳପ୍ରଚଳ କରିବାର ଅଧିକାର ନାହିଁ କି? ଗ୍ରାମାଞ୍ଚଳର ଏହି ସରଳ ଓ ନିରୀହ ଲୋକମାନଙ୍କୁ କେତେଦିନ ଏମିତି ଭୁଆଁ ବୁଲାଇ ଚାଲିଥିବ ପ୍ରଶାସନ? ମାହାଙ୍ଗା ଭଳି ଆଦର୍ଶ ଗ୍ରାମ ପଞ୍ଚାୟତରେ ଯଶୁଆପୁର ବୋଲି ଏମିତି ଏକ ଗାଁ ଅଛି, ଯେଉଁ ଗାଁକୁ ପକ୍କା ସଡ଼କଟିଏ ନିର୍ମାଣ ହେବା ତ ଦୂରରେ ଥାଉ, ନାଲି ଗୋଡ଼ି ମୁଠାଏ ବି ପଡ଼ିପାରୁନି। ଗଣତନ୍ତ୍ର ରାଷ୍ଟ୍ରରେ ଏହା କ'ଣ ବିକାଶର ନାଁରେ ଧୂଆଁବାଣ ନୁହେଁ କି? ଲୋକ ମଗାଚଚା ଅର୍ଥରେ କ'ଣ ଏହି ରାସ୍ତାର ଭାଗ୍ୟ ବଦଳିଯିବ? ପ୍ରଶ୍ନ ଉଠୁଛି, ସବୁ ଜାଣିବି ବ୍ଲକ ପ୍ରଶାସନ ନୀରବଦ୍ରଷ୍ଟା କାହିଁକି? ଗ୍ରାମବାସୀମାନେ ମାହାଙ୍ଗାର ଜନପ୍ରିୟ ବିଧାୟକ ତଥା ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନାକୁ ସେମାନଙ୍କ ଦୁଃଖ ଜଣାଇ ନିବେଦନ କରିଛନ୍ତି, ଏହି ରାସ୍ତାକୁ ଯଥାଶୀଘ୍ର ପକ୍କା ସଡ଼କରେ ପରିଣତ କରାଯାଉ। ଦେଖାଯାଉ, ଆଗକୁ ସମୟ କହିବ ଏହି ଗ୍ରାମବାସୀଙ୍କ ଦୁଃଖ କେବେ ଦୂର ହେଉଛି। ମାହାଙ୍ଗାରୁ ଅଖିଳେଶ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
ମୋ ନାଁ ସରସ୍ୱତୀ ସିଂ। ମୁଁ ଏଇ ଯଶୁଆପୁର ଗ୍ରାମରେ ଜଣେ ବୋହୂ। ଆଉ ଆଜି ରାସ୍ତାରେ ଆସିକି ମୋର ଗୁହାରି କରିବା କଥା ଯେ, ଆଉ ମୁଁ ବି ଏକା ଆସିନି, ମୋ ସାଙ୍ଗରେ ବହୁତ ସ୍ତ୍ରୀ ଲୋକ ଆସିଛନ୍ତି। ଏଇ ଯେଉଁ ରାସ୍ତା ଗୋଟେ ହେଇଛି, ଦୀର୍ଘ 20 ବର୍ଷ ଧରି ଆମର ଯାତାୟାତଠୁ ଆରମ୍ଭ କରି ମେଡ଼ିକାଲ, ବ୍ୟାଙ୍କ ସବୁ ସୁବିଧାରୁ ଆମେ ବଞ୍ଚିତ ହେଉଛୁ। ଆମେ ବହୁତ ଥର ପ୍ରଶାସନକୁ କହି କହି ପ୍ରଶାସନ ଆଦୌ ସେ ଭ୍ରୂକ୍ଷେପ କରୁନାହାନ୍ତି ଆମ କଥା। ସେଥିପାଇଁ ଆମେ ଆମର ନିଜ ଖର୍ଚ୍ଚରୁ କିଛି କାଟକୁଟା କରିକି ଏ ରାସ୍ତାରେ ଆମେ ପକାଉଛୁ। କିନ୍ତୁ ମାଗି ଆଣିଲା ତୃଣ ସୁଡ଼ୁକାଏ, ସେଇଟା କୌଣସି ଆମର କର୍ମରେ ସବୁଦିନ ପାଇଁ ଲାଗିବନି। ଆମେ ଯେହେତୁ ମନ୍ତ୍ରୀ ମହୋଦୟକୁ ଆମେ ଗୁହାରି କରୁଛୁ, ଆଗାମୀ ଭବିଷ୍ୟତ ରାସ୍ତା ଯେମିତି ଟିକେ ଭଲ ରକମର ହେବ କି ଗ୍ରାମ୍ୟ ସଡ଼କ କି ଯେକୌଣସି ଯାହାକି ପିଚୁ ହେଉ କି ଯାହା ହେଉ, ଆମ ଚାଲିଲା ଭଳି ସୁବିଧା କରିଦେଲେ ଆମେ ଗ୍ରାମବାସୀ ସମସ୍ତେ ଚିର
ମାହାଙ୍ଗା ପଞ୍ଚାୟତର ଯଶୋପୁର ଗାଁର 8 ନମ୍ବର ୱାର୍ଡ଼ର ଏଇଟା ଜଣେ ସଦସ୍ୟ। ମୁଁ ଏଇ ଯଶୋପୁର ଗାଁରେ ଦୀର୍ଘ ଦିନ ବସବାସ କରେ। ମୁଁ ଏଠି ଦୀର୍ଘ 20 ବର୍ଷ ହେଲା ଏ ରାସ୍ତାର ଅସୁବିଧା ଅବସ୍ଥା, ପିଲା ଶିକ୍ଷାର, ଇଲେକ୍ଟ୍ରିକ୍ ପ୍ଲସ୍ ଫାୟାର ବ୍ରିଗେଡ଼ ସବୁ କେହି ଆସିବାକୁ ରାଜି ନାହାନ୍ତି। ଏ ରାସ୍ତାରେ ଏଇ ଅଭାବରେ ଗାଁ ମାନେ ସମସ୍ତେ ସହଯୋଗରେ ପଇସା ଆଦାୟ କରି ସମସ୍ତେ ନିଜ ନିଜ ପାରିଶ୍ରମିକ ଦେଇ ଗୋଡ଼ି ପକାଇ ରାସ୍ତାଟାକୁ ଇଏ କରୁଛନ୍ତି। ସରକାର ଯଦି ସହଯୋଗ କରିବେ, ଏ ରାସ୍ତା ପ୍ରତି ଟିକେ ଦୃଷ୍ଟି ଦେବେ, ତାହେଲେ ଆମର ଶିକ୍ଷା ପିଲା, ଛୋଟ ଛୋଟ ପିଲାମାନେ ମାହାଙ୍ଗା ସ୍କୁଲ ପଢ଼ିବା ଯିବାକୁ ବନ୍ୟାରେ ଏ ରାସ୍ତା ବୁଡ଼ି ଯାଉଛି। ଯଦି କିଛି ଏଇଟା କରିପାରନ୍ତେ, ତାହେଲେ ଆମ ପିଲାମାନେ ଉପକୃତ ହେଇପାରିବେ।
ମୁଁ ତପନ କୁମାର ସିଂ, ଯଶୋପୁର ଗାଁରୁ କହୁଛି। ଦୀର୍ଘ 20 ବର୍ଷ ହେବ ରାସ୍ତା ଏ ଅବସ୍ଥାରେ ପଡ଼ିଛି। ପ୍ରଶାସନକୁ ବାର ବାର ଭେଟିଲା ପରେ ବି କିଛି ଆକ୍ସନ୍ ନେଲେ ନାହିଁ। ଯେତେ ଥର ଗଲୁ, ଖାଲି କହିଲେ ହଁ ହେବ ହେବ, ଫାଇଲ୍ ଯାଇଛି, ଫାଇଲ୍ ପୋଟି ହେଉଛି, ଆଜି ପର୍ଯ୍ୟନ୍ତ ହେଲାନି। ତେଣୁକରି ଆମେ ଗାଁ ଲୋକ ସମସ୍ତେ ପଇସା କଲେକ୍ସନ୍ କରି ଆଜି ରାସ୍ତା ତିଆରି କରୁଛୁ।